ଏ ଭତ୍ତା ନାଗି ସାର୍ ମୁଁ ପଞ୍ଚାୟତ ଅଫିସ ଆସିଥିଲି, ଝିକିରିଆ ପଞ୍ଚାୟତ ଅଫିସ। ବ୍ୟାଙ୍କ ପଞ୍ଚାୟତ ଅଫିସ କହିଲେ ତୁମର ବ୍ୟାଙ୍କରେ ନାଗିଛି। ବ୍ୟାଙ୍କ ବାଲା କହିଲେ ନା, ତୁମ ପଞ୍ଚାୟତ ଅଫିସରେ ନାଗିଛି। ଆମେ ତ ଘୁରୁଛେ କ'ଣ, ମୁଁ ଆଜି 4 ମାସ ହେଲା ପାଇନି ସାର୍। ମୁଁ ତ ଚିହ୍ନେନି କାହାକୁ, ଆଉ ମୁଁ କେଉଁଠିକି ଯିବି ଯେ କାହାକୁ ଜଣେଇବି?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତର ଭତ୍ତା ହିତାଧିକାରୀମାନେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଯାହା ସୂଚନା ରହିଛି, ମଧୁବାବୁ ପେନ୍ସନ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀମାନେ ଦୀର୍ଘ 4ରୁ 5 ମାସ ହେବ ଭତ୍ତା ଟଙ୍କା ପାଇନାହାନ୍ତି। ତେବେ ଏନେଇ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇବା ସହ ବ୍ୟାଙ୍କକୁ ଯାଇ ମଧ୍ୟ ପାସବୁକ୍ ଚେକ୍ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ବ୍ଲକ କାର୍ଯ୍ୟାଳୟ ଭତ୍ତା ସେକ୍ସନରେ କାର୍ଯ୍ୟରତ ଥିବା ଲିପିକା ବେହେରାଙ୍କ ପାଖକୁ ହିତାଧିକାରୀମାନେ ବାରମ୍ବାର ଯାଇଥିଲେ ମଧ୍ୟ ସେ କିଛି କଥା ଶୁଣୁନାହାନ୍ତି କି ଫୋନ୍ କଲେ ମଧ୍ୟ କିଛି ଉତ୍ତର ଦିଅନ୍ତି ନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
କ'ଣ ଏଇ ଯେ ଭତ୍ତା ପାଇଁ ଆସିଥିଲି, ଭତ୍ତା ତ ପଞ୍ଚାୟତରେ ବି ଦଉନ, ଆଉ ବ୍ଲକକୁ ଯିବାକୁ ବ୍ଲକରୁ ବି ଆମେ ଜାଣିପାରୁନୁ, ବ୍ୟାଙ୍କକୁ ଯିବାକୁ ବ୍ୟାଙ୍କରେ ବି କହୁଛନ୍ତି ତୁମ ଇଏକୁ ଯାଅ। କିସ କରିବା ଆମେ? ମଣିଷକୁ ତ ଚିହ୍ନି ପାରୁନେ, ତ ଆମେ ଇଏ କରିବା ବୁଢ଼ା ଲୋକ କେତେ ଦୂରିଆକୁ ଯିବା କୁହ?
କେତେ ମାସ ହେଲା ପାଇନାହାନ୍ତି?
4 ମାସ ହେଲା ପରା ପାଇନି।
କେତେ ଅସୁବିଧା କଷ୍ଟ କରିଛନ୍ତି?
ବାଜା ହଇରାଣ ହଉଛେ। ଏଇ ବ୍ୟାଙ୍କକୁ ଆମକୁ ପଠେଇକିରି ଏବେ ଯାଇ ଆମ ପଞ୍ଚାୟତରେ ଭଲ ଦଉଥିଲା, ଆମ ପଞ୍ଚାୟତକୁ ଘୁରେଇ ଦଉନ, ନହେଲେ ନ ଦେଇପାରିବେ ଏନେ ବ୍ୟାଙ୍କରେ।
ବ୍ୟାଙ୍କରେ ପଇସା ଲାଗୁନାହିଁ?
ନାଗୁନି ପରା।
ଏନେଇ ବ୍ଲକ ଜଣାଇଲା ପରେ ବ୍ଲକ ଅଧିକାରୀମାନେ କ'ଣ କହୁଛନ୍ତି? ବ୍ଲକ ଯେଉଁ ଅଛନ୍ତି?
ବ୍ଲକରେ ଅଛନ୍ତି, ବ୍ଲକ ସେଇ ଯେଉଁ ଗୋଟେ ମ୍ୟାଡ଼ାମଟା ଅଛି, ସିଏ ବି ତାର ଦବ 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 କହିକିରି ପଠେଇବ ପଠେଇବ, କାହିଁ ଆସୁନି।
କିଛି ଶୁଣୁନାହାନ୍ତି? କ'ଣ ଦାବି ରଖିବେ?
କ'ଣ ଦାବି ଆଉ କିସ କରିବା? ଆମେ କହୁଛେ କିସ, ଆମର ଏଇଠିକି ଆସୁ, ଆମର ପଞ୍ଚାୟତକୁ ଆସିଲେ ଆମର ପାଇବା ଭଲ। ଆମର ଆଗରେ ପାଉଥିଲି ଭଲ, ପଇସା ତ ବ୍ୟାଙ୍କକୁ ପଠେଇକିରି ଆମକୁ ଏକବାରେ ମିଳୁନି।
ତେବେ ଆଜି ପ୍ରାୟ 40ରୁ ଅଧିକ ହିତାଧିକାରୀ ବରକନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଆଉ ଯଦି ଉକ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତାହେଲେ ହିତାଧିକାରୀମାନେ ଆଗକୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ସମସ୍ୟା ଏଇଥିପାଇଁ ଆମର ଭତ୍ତା ଯେ ଦିଆହେଉଛି ଆମ ବରକନ୍ଦ ଜିପିରେ, ମୁଁ ତ ପ୍ରତ୍ୟେକ ମାସ ଆସିକି ପାଇଯାଉଥିଲି ହାତେ ହାତେ। ଆର ମାସ ଯେତେବେଳେ ଆସିଲି, ମୋତେ କହିବେ ଯେ ବ୍ୟାଙ୍କ ନାଗିଛି। ବ୍ୟାଙ୍କ ନାଗିନି। ମୁଁ 8 ଦିନ ପରେ ଆମର ଭିଡ଼ିଓ ସାର୍ଙ୍କୁ କହିନି ମୋର ନାଗିନି। ସେ କହିବେ ଠିକ୍ ଅଛି, ଏ ମାସ ଦେଖ। ଏ ମାସ ଯେତେ ମୁଁ ଆସିକି ଦେଖୁଛି, 6ଟା ମୋ ଲୋକ ଆସିକି 12ଟା ପର୍ଯ୍ୟନ୍ତ ବସିଛନ୍ତି, 35-40 ଜଣ ଲୋକ। କିଛି ଅସୁବିଧା ନା, ଆମେ ବ୍ୟାଙ୍କ ଯାଇଥିବୁ, ବ୍ୟାଙ୍କ ହାଇ ଫାଇ ହେଇକି ଆସିବୁ, ଏଠି ବି ନାଗିନି, ସେଠି ବି ନାଗିନି। କିଏ କହୁଛି 7 ମାସ, କିଏ କହୁଛି 5 ମାସ, କିଏ କହୁଛି 4 ମାସ। କିସ କଥା କିଛି ନାହିଁ। ମୁଁ ସରପଞ୍ଚ ସାର୍ଙ୍କୁ ଫୋନ୍ କଲି ଯେ ଆପଣ ବି ନାହାନ୍ତି, ଭିଡ଼ିଓ ସାର୍ ବି ନାହାନ୍ତି, କ'ଣ ଅସୁବିଧା? ଭିଡ଼ିଓ ଆମ ସରପଞ୍ଚ ସାର୍ କହିବେ ଯେ ମୁଁ ସେଠି ବସୁନି, ମୁଁ ମୋର ଦରମା ଏତିକି ହେଉଛି, ମୋ ପେଟ ପାଇଁ ମୁଁ ଅନ୍ୟ ବ୍ୟବସ୍ଥାରେ ରହୁଛି। ଆଉ ତାପରେ ଆମର ଯେ ପିଅନ ବସ ଭାଇ ଆଉ ଅଶୋକ ଯେ ଆମ ସରପଞ୍ଚ ଯୋଗାଯୋଗରେ ଅଛନ୍ତି, ସେ କହିବେ ଆମର ଯାହା ପାଇଁ ଆସିଛି ଆମେ ତାଙ୍କୁ ଦେବୁ। ଦେଇକି ମୁଁ ଆଙ୍କୁ ବାଧ୍ୟ ହେଇ କହିନି, ତୁମେ ପାଇନ, ସରପଞ୍ଚ ସାର୍ କହିଛ ନା, ଆମେ ବ୍ଲକ ଯାଇଥିବୁ, ସେ ମ୍ୟାଡ଼ାମ୍ ବି ଆମକୁ କହୁଛନ୍ତି ଏଇଠି ପାଇବା କି ଆମର ଦୀପିକା ମ୍ୟାଡ଼ାମ୍ ଭତ୍ତା ପାଇବା ଆମେ ଏଇଠି ଜିପିବେ। ସେଠୁ କହୁଛନ୍ତି ବ୍ୟାଙ୍କ ଯାଉ, ବ୍ୟାଙ୍କକୁ କହୁଛନ୍ତି ଏଠି ଆମେ କେତେ ଆସିବା, ସେ କାନ୍ଦୁନ ମାନ୍ଦୁନ ହେଇଗଲେ। ଯେହେତୁ ମୁଁ ତାଙ୍କ ପାଇଁ ବି 1 1:30 ପର୍ଯ୍ୟନ୍ତ ଅପେକ୍ଷା କରିକି ଆମର ଏ ଭାଇଙ୍କୁ, ଅଭିଳାଷ ଭାଇଙ୍କୁ ଡାକିକି ଏସବୁ କଥା କହୁଛି।
ତ ଏବଂ ଯେଉଁ ଘଟଣା ଯେଉଁ ଅଛନ୍ତି ଦୀପିକା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ତାଙ୍କୁ ଫୋନ୍ କଲାବେଳକୁ ସେ କ'ଣ
ନା, ଫୋନ୍ କରିବା ଉଠଉନାହାନ୍ତି।
କିଏ ଫୋନ୍ ଉଠାଉନାହାନ୍ତି?
ଦୀପିକା ମ୍ୟାଡ଼ାମ୍। ଆଉ ଯିଏ ତାଙ୍କ ପାଖକୁ ବୁଢ଼ାବୁଢ଼ୀ ମାନେ ଯାଇଛନ୍ତି, ସେମାନେ ଆସିକି ମୋତେ କହୁଛନ୍ତି ଯେ ଯାଉ ଜିପିକି ଭତ୍ତା ଆସିଛି, ଏ ମାସ ଆସିବନି, ଆର ମାସକୁ ଆସିବ। ଆସିବା ପରେ ସେମାନେ କିଛି ପାଉନାହାନ୍ତି। ତେଣୁ ସେମାନେ କିଏ ଛେଳି ଛାଡ଼ି, ମେଣ୍ଢା ଛାଡ଼ି, ପୁଅ ନାହିଁ, ସ୍ୱାମୀ ନାହିଁ, ଏଇ କି ଅବସ୍ଥାରେ ହେଲେ ସେମାନେ କେମିତି ହେବେ? ତାହେଲେ ତାଙ୍କୁ ସହଯୋଗ କିଏ କରିବ?
ବୟସ୍କ ଲୋକ ଖଟିକି
ବୟସ୍କ ଲୋକ ଏଇଭଳିଆ ଲୋକମାନଙ୍କୁ ଦେଖୁନାହାନ୍ତି, ଏଇମାନେ ସହଜ ନାହାନ୍ତି, ପୁଅ ନାହିଁ, ନାତି ନାହିଁ, ଏ ନାହିଁ। ଆମର ଏଇଟା କର୍ତ୍ତବ୍ୟ ସରପଞ୍ଚ ସାର୍ଙ୍କର, ନହେଲେ ଭିଡ଼ିଓ ସାର୍ଙ୍କର, ନହେଲେ ଦୀପିକା ମ୍ୟାଡ଼ାମ୍ ଜିପିକି ଥରେ ଆସିକି ପରାମର୍ଶ ନେବା ଦରକାର ନା ନାହିଁ ସାର୍ କୁହନ୍ତୁ?
କିନ୍ତୁ କେହି କିଛି ବୁଝୁନାହାନ୍ତି।
କେହି କିଛି ବୁଝୁନାହାନ୍ତି।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ଆମର ଯେ ବୁଢ଼ା ବୁଢ଼ୀ କିଏ ଆମ ବ୍ୟାଙ୍କ ଫ୍ୟାଙ୍କ ନ ହେଇକି ଆମ ଜିପିକି ପଇସା ଆସିବା ଦରକାର।
ଏବଂ ଠିକ୍ ସମୟରେ ପାଇବା।
ଠିକ୍ ସମୟରେ ପାଇବା ଦରକାର। ଆଉ 3 ଦିନ କି 2 ଦିନ ଦେବେ, ଆମର ଯେମିତି ସମସ୍ତେ ଜାଣିପାରିବେ ଯେ ଆମ ଭତ୍ତା ଆସୁଛି। ଆମେ ସାର୍ ଆଜି 31 ତାରିଖ ହେବାନି, ଆମେ ଭିଡ଼ିଓ ସାର୍ଙ୍କୁ ମୁଁ ଫୋନ୍ କନି ପରଦିନ, କାହିଁକି ସବୁଆଡ଼େ ଦିଆହେଉଛି, ଆମର ଏଇଟା ସାର୍ ଭତ୍ତା ଦିଆହେବନି କି? 30 ତାରିଖ ଦିନ ଦେଇ ହେବ ବୋଧେ ବୋଧେ। ତାହେଲେ ଦୀପମ ଏଇ ଆମ ଭିଡ଼ିଓ ସାର୍ ବି ଜାଣିନାହାନ୍ତି କେବେ ଦିଆହେବ, ତାଙ୍କ ପାଖକୁ ବି ଚିଠି ଆସୁନି। ଦୀପିକା ମ୍ୟାଡ଼ାମକୁ ଲଗେଇବାକୁ ସେ ଫୋନ୍ ଉଠଉନାହାନ୍ତି। ତାହେଲେ ଆମେ କାହା ଆଶ୍ରମରୁ ଆମେ ଭତ୍ତା ପାଇବୁ? ଭତ୍ତା ତାହେଲେ ଏକଦମ ବନ୍ଦ ହେଇଯାଉ ସାର୍। ଆଉ ଯେଉଁମାନେ 60 ବର୍ଷ ନ ହେଇଛି, ସେମାନେ ଠିକ୍ ଠିକ୍ ବାବୁ ଭାଇଆ ପାଇଯାଉଛନ୍ତି ଏଇଠି ହାତେ ହାତେ। ହୁଏତ ମୋ ମା, ମାଉସୀ, ବୁଢ଼ା ବୁଢ଼ୀ ମାନେ ସେମାନେ ପାଉନାହାନ୍ତି।
ନା ପାଇଁ କିସ ନିଆହେବ? କିନ୍ତୁ ମୁଁ ଚାହୁଁଛି ଯଥାଶୀଘ୍ର ଆମ ଜିପିକି ଯେମିତି ହାତେ ହାତେ ପଇସା ଆସିବ, 2 ଦିନ ଆଗରୁ ମା ମାନେ ସବୁ ଜାଣିବା ହିଁ ଦରକାର।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।